ଲଗାଣ ବର୍ଷା ଯୋଗୁଁ ଫୁଲୁଛି ସୁବର୍ଣ୍ଣରେଖା। ରାଜଘାଟଠାରେ ସତର୍କ ସଂକେତ ଉପରେ ହେଉଛି ପ୍ରବାହିତ। ସେପଟେ ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର। ପାଣି ବଢ଼ିଲେ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିବା ଆଶଙ୍କା। ରାଜ୍ୟରେ ଆସନ୍ତା 27 ଯାଏଁ ଛେଚିବ ବର୍ଷା। ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗର ସୂଚନା। କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ପାଇଁ 4 ଜିଲ୍ଲା ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ। ନଦୀର ଭୟଙ୍କର ସ୍ରୋତ ଭିତରେ ଯୁବକଙ୍କ ଜୀବନ ବଞ୍ଚାଇଲା ଜାମୁଗଛ। ସୁବର୍ଣ୍ଣପୁର ସାନକିରାସିରା ନିକଟସ୍ଥ ସୁରବାଲି ଜୋରରେ ଗାଧୋଇବା ବେଳେ ମାଡ଼ି ଆସିଥିଲା ବନ୍ୟା ପାଣି। ଭାସିଯିବା ବେଳେ ଜାମୁଗଛରେ ଲାଖିଥିଲେ ଯୁବକ, ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଢେଙ୍କାନାଳ ଏସ୍ପି ଅଫିସ ପରିସରରେ ଆତ୍ମାହୁତି ଉଦ୍ୟମ ଘଟଣା। ଡ୍ୟୁଟିରେ ଅବହେଳା ଦର୍ଶାଇ ଜଣେ ଟାଉନ ଥାନା ଏସ୍ଆଇ ଏବଂ ସଦର ଏସ୍ଆଇଙ୍କୁ ନିଲମ୍ବନ କଲେ ଏସ୍ପି। ନିର୍ଯାତନା ମାମଲାରେ ନ୍ୟାୟ ନ ମିଳିବାରୁ ଚରମ ପଦକ୍ଷେପ ନେଇଥିବା କହିଲେ ମହିଳା। ସେପଟେ ସ୍ପାରେ ଚାଲିଥିଲା ସେକ୍ସ ରାକେଟ୍। ପାରାଦୀପ ତାରିଣୀଗଡ଼ାର ଏକ ସ୍ପାରେ ଚଢ଼ାଉ କରି ସେକ୍ସ ରାକେଟ୍ ଧରିଲା ପାରାଦୀପ ଆଦର୍ଶ ଥାନା ପୋଲିସ। 6 ଜଣ ବଙ୍ଗୀୟ ଯୁବତୀ ଓ 4 ଜଣ ପୁରୁଷ ଅଟକ, ଅନ୍ୟ 4 ଜଣ ଖସି ପଳାଇଥିବା ସୂଚନା। ରାକେଟ୍ ପଛରେ ବଡ଼ବଡ଼ିଆଙ୍କ ହାତ ଥିବା ଚର୍ଚ୍ଚା, ଖୋଳତାଡ଼ କରୁଛି ପୋଲିସ।